ସାର୍, ବର୍ତ୍ତମାନର ଖବର ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ଇରାନ ଓ ଆମେରିକା ଭିତରେ ବର୍ତ୍ତମାନ 2 ସପ୍ତାହ ଧରି ଯୁଦ୍ଧ ବିରତିର ଘୋଷଣା କରାଯାଇଛି ଏବଂ ପାକିସ୍ତାନ ସେଠି ମଧ୍ୟସ୍ଥତା କରିଛି। ତ ସାର୍, ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି, ଏ ସ୍ଥିତିକୁ କିଭଳି ଦେଖୁଛନ୍ତି ଯେ ଇରାନ ଏତେ ଶୀଘ୍ର ଏ ଯୁଦ୍ଧ ବିରତି ପ୍ରସ୍ତାବରେ ରାଜି ହବା ବା କଣ ଆକୁ ଦେଖୁଛନ୍ତି, କିଭଳି ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଥିରେ ଦିଟା ଜିନିଷ ଆପଣ ଯୋଉ କହିଲେ, ଇରାନ ଏତେ ଶୀଘ୍ର, ଇରାନ ଏତେ ଶୀଘ୍ର କଣ? ଦେଖନ୍ତୁ, ଡେଡଲାଇନ ପୁରିବା ପାଇଁ ତ ଆଉ ମାତ୍ର 3-4 ଘଣ୍ଟା ହୁଏତ ବାକି ଥିଲା। ଇନଫ୍ୟାକ୍ଟ ଆପଣ ଯଦି ପ୍ରକୃତରେ ଦେଖିବେ ତାହେଲେ ଡେଡଲାଇନ ତ ଗତକାଲି, ମାନେ ଆଜି ସକାଳ ସମୟ, ଭାରତୀୟ ସମୟ ସକାଳ 5ଟା ନୁହେଁ, ବରଂ ୟା ପୂର୍ବ ଦିନ ସୋମବାର ଦିନ ସକାଳ କଥା କୁହାଯାଉଛି। ଇଷ୍ଟର ଥିଲା ବୋଲି ଏବଂ ଟ୍ରମ୍ପଙ୍କ ତରଫରୁ କୁହାଗଲା ଯେ ଆଜି ହଉଛି ଇଷ୍ଟରର ପରବର୍ତ୍ତୀ ଦିନ, ତେଣୁ ଆମେମାନେ ଆଜି କୌଣସି ଆକ୍ସନ କରିବୁ ନାହିଁ। ତେଣୁ ଏଇଟା ଗୋଟେ 24 ଘଣ୍ଟାର ବରଂ ଏକ୍ସଟ୍ରା ସମୟ ବର୍ତ୍ତମାନ ମିଳିଥିଲା। ତେବେ ଆଉ କାଲି ରାତି 9ଟା, 9:30, 10ଟା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିଥିବେ ଯେ ଉଭୟ ଉଭୟଙ୍କ ଜିଦିରେ ଅଡି ବସିଥିଲେ ଏବଂ ଇରାନ ତରଫରୁ ମଧ୍ୟ କୌଣସି ପ୍ରକାର ନମନୀୟତା ବା କୌଣସି ପ୍ରକାର ଇଣ୍ଡିକେସନ ଆସୁନଥିଲା ଯେ ସେମାନେ ବର୍ତ୍ତମାନ ଏଇ ଯୋଉ ଆମେରିକା ତରଫରୁ ଯୋଉ ଯୁକ୍ତି କୁହାହେଇଛି ବା ଆମେରିକା ତରଫରୁ ଯୋଉ କଣ୍ଡିସନ ରଖାହେଇଛି, open the Strait of Hormuz, ସେଇଟା ପାଇଁ ସେମାନେ ଆମେରିକା ଇରାନ କୌଣସି ପ୍ରକାର କୋହଳ ମନୋଭାବ ରଖିବ। ତେଣୁ 9:30, 10ଟା ପର୍ଯ୍ୟନ୍ତ ତ ଆମେ ମାନେ ଅଲମୋଷ୍ଟ ସର୍ଟେନ୍ ଥିବେ ଯେ ହୁଏତ ସକାଳ ପାଇଲା ବେଳକୁ ଆମ ପାଖରେ ଖବର ପହଞ୍ଚିଥିବ ଯେ ଇରାନର ବହୁତ ବଡ ଧରଣର ଆକ୍ରମଣ ହେଇଛି ଏବଂ ବହୁତ କୋଠାବାଡି, ଜନଜୀବନ କ୍ଷତି ହେଇ ସାରିଲାଣି ଆଉ ପାୱାର ପ୍ଲାଣ୍ଟ ଉପରେ ବମ୍ ହେଇଯାଇଛି। କିନ୍ତୁ ତା ହେଲାନି। ଯାହା ଗୋଟେ ମିରାକଲ ମୁଁ କହିବି, ଏଇଟା ଗୋଟେ ଅଦ୍ଭୁତ କଥା ହେଲା ଯେ ଅନ୍ତତଃ 1 ଘଣ୍ଟା ପୂର୍ବରୁ ପୁଣି ଘୋଷଣା କରାଗଲା ଟ୍ରମ୍ପଙ୍କ ତରଫରୁ, ଆମେ ବର୍ତ୍ତମାନ 14 ଦିନ ପାଇଁ ଏଇ ଯୁଦ୍ଧବିରତି ଘୋଷଣା କରିଛୁ। ଆଉ ଇରାନ ମଧ୍ୟ ତାଙ୍କ ତରଫରୁ ତାଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କଲେ ଯେ ଆମେ 14 ଦିନ ପର୍ଯ୍ୟନ୍ତ IRGC ର ତତ୍ତ୍ୱାବଧାନରେ ହରମୁଜ ପ୍ରଣାଳୀକୁ ଆମେ ବର୍ତ୍ତମାନ ଖୋଲୁଛୁ ଆଉ ବର୍ତ୍ତମାନ କୌଣସି ପ୍ରକାର ଆକ୍ରମଣ କାହାଠାରୁ ହେଲେ ହବ ନାହିଁ ଏଇ 14 ଦିନ। ତାମାନେ ବର୍ତ୍ତମାନ ସମଗ୍ର ବିଶ୍ୱ ବର୍ତ୍ତମାନ ଟିକେ ଆଶ୍ୱସ୍ତ ହେଇପାରିବ ଯେ ଅନ୍ତତଃ ଗୋଟେ ବିଭୀଷିକାମୟ ଯୁଦ୍ଧ, ଯୋଉଥିରେ କି ଇରାନର ଜନସାଧାରଣଙ୍କୁ ବହୁତ ମୂଲ୍ୟ ଦେବାକୁ ପଡିଥାନ୍ତା ଏବଂ ଗୋଟେ ଭୟଙ୍କର ଯୁଦ୍ଧ ଟଳିଗଲା। ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଇରାନ ଦାବି କରୁଥିଲା ଯେ ଆମେ କରିବୁ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଟ୍ରମ୍ପଙ୍କର ଏଇ ଯୋଉ ଟ୍ୱିଟ୍ ଥିଲା 2 ଦିନ ତଳେ, ଯାହାକୁ ନେଇକରି ଆପଣଙ୍କ ନ୍ୟୁଜ ରୁମରେ ମୁଁ ମଧ୍ୟ ପ୍ରତିକ୍ରିୟା ରଖିଥିଲି, ଅତି ଅଭଦ୍ର, ଅଶାଳୀନ ଏବଂ ଏଥିରେ ତୀବ୍ର ଘୃଣା ଏବଂ ଡର, ମାନେ ଭୟର ଗୋଟେ ସେ ଟ୍ୱିଟ୍ ଥିଲା। ଆଉ ସେଭଳି ଟ୍ୱିଟ୍ ଯିଏ ବି ପଢିଥାନ୍ତା, ସେ ନିଶ୍ଚିତ ଭାବରେ ବିବ୍ରତ ହେଇପଡିଥାନ୍ତା। ଏବଂ ଏଇଟା ମୁଁ ଭାବୁଛି ଇରାନ ଉପରେ ଇଭେଞ୍ଚୁଆଲି ଏଇଟା ହିଁ କାମ କଲା ଯେ ଇରାନର ଜନସାଧାରଣ, ମାନେ ତାଙ୍କର ଯେ ନେତୃତ୍ୱ ଅଛନ୍ତି, ସେମାନେ ଅନ୍ତତଃ ବୁଝିଲେ ଯେ ଟ୍ରମ୍ପ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଗ୍ର ରୂପ ନେଇଛନ୍ତି ଏବଂ ସିଏ ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଘାଇଲା ବାଘ ବା ଗୋଟେ ପାଗଳ କୁକୁର ଭଳିଆ ବ୍ୟବହାର କରିବେ। ତେଣୁ ଇରାନ ଉପରେ ହୁଏତ କଣ ବି କରାଯିବ ତାର ସୀମା ନାହିଁ। ତେଣୁ ଅନ୍ତତଃ ଇରାନ ତରଫରୁ ଯୋଉ କୁହାଯାଉଥିଲା ଆମେ ଶେଷ ପର୍ଯ୍ୟନ୍ତ ଲଢିବୁ, ଶେଷ ରକ୍ତବିନ୍ଦୁ ଦବୁ ପଛେ ଆମେ କେବେ ହେଲେ ମୁଣ୍ଡ ନୁଆଇବୁ ନାହିଁ। କାରଣ ଇରାନ ଭଲ ଭାବରେ ଜାଣିଛି, ମୁଁ ଆପଣଙ୍କ ଚ୍ୟାନେଲରେ ମଧ୍ୟ ପୂର୍ବରୁ କହିଛି, ଇରାନ ପାଖରେ ଆମେରିକାକୁ ପ୍ରତିହତ କରିବାର ଶକ୍ତି ନାହିଁ, ଇରାନର ଏୟାର ଡିଫେନ୍ସ କିଛି ନାହିଁ। ତେଣୁ ଇରାନ ଚାହିଁଥିଲେ ଇରାନ ଯେ ଆମେରିକାର କୌଣସି ବିମାନକୁ ଆସିକରି ବୋମା ପକେଇବାରେ ମାନେ ପ୍ରବର୍ତ୍ତ ମାନେ ନିବର୍ତ୍ତେଇ ପାରିଥାନ୍ତା, ତା ତ ସମ୍ଭାବନା ଆଦୌ ନାହିଁ। ତେଣୁ ସେମାନେ ଯେତେବେଳେ ଦେଖିଲେ ଯେ ଏଇ ଡର ଅତିମାତ୍ରାରେ ରିଅଲ ଏବଂ ଆକ୍ଚୁଆଲି ଆମେରିକା ଏଭଳି ବମ୍ କରିବ, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଛନକା ପଶିଥିବ ଏବଂ ସେମାନେ ଇଭେଞ୍ଚୁଆଲି ରାଜି ହେଲେ 14 ଦିନ ପାଇଁ। ଆଉ ଯୋଉ ଇରାନ ଏପର୍ଯ୍ୟନ୍ତ ଦାବି କରି ଆସୁଥିଲା ହରମୁଜ ହଉଛି ଆମର, ଆମେ ତାକୁ କଣ୍ଟ୍ରୋଲ କରିବୁ, 2 କୋଟି ଡଲାରର ବା 2 ମିଲିୟନ ଡଲାରର ଆମେ ବର୍ତ୍ତମାନ ସେଥିରେ ଟାରିଫ ବା ଟୋଲ ଟ୍ୟାକ୍ସ ଆଦାୟ କରିବୁ, ସେଇ ଇରାନ ବର୍ତ୍ତମାନ କହୁଛି ହଁ, ବର୍ତ୍ତମାନ ହରମୁଜ ପ୍ରଣାଳୀ 14 ଦିନ ପର୍ଯ୍ୟନ୍ତ ଖୋଲା ରହିବ, ଆମର IRGC ର ତତ୍ତ୍ୱାବଧାନରେ ବର୍ତ୍ତମାନ ସବୁ ଜାହାଜ ସେଠି ଚଳାଚଳ କରିବେ। ତେବେ ମୋର ଏଠି କହିବାର କଥା ହେଲା, ଏପର୍ଯ୍ୟନ୍ତ ଇରାନ ତା ନିଜର ଦେଶର ବିନାଶ ପାଇଁ କାହିଁକି ଆଗେଇ ଆସିଥିଲା? ମୋର କହିବାର କଥା ଯେ କାହିଁକି ଏଭଳି କରାଗଲା? ଆଉ ଆପଣ ଦେଖନ୍ତୁ, ଏଇ ଯୁଦ୍ଧ ଭିତରେ ଇରାନର ସବୁ ପ୍ରକାର ଆଣବିକ ଅସ୍ତ୍ରଶସ୍ତ୍ର ଉପରେ ଏତେ ବାର ଆକ୍ରମଣ ହେଇସାରିଛି ଯେ ସେଥିରୁ ଆଉ ସେମାନେ କୌଣସି ଜିନିଷ ରିଟ୍ରିଭ କରିବା ଅବସ୍ଥାରେ ମଧ୍ୟ ନାହାନ୍ତି। ଇରାନର ନେଭିକୁ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡାଇ ଦିଆଯାଇଛି। ଇରାନର ଗୋଟିଏ ବି ବର୍ତ୍ତମାନ ଜାହାଜ ନାହିଁ ଯିଏକି ଭାସିବା ଅବସ୍ଥାରେ ରହିଛି। ଇରାନର କୌଣସି ଏୟାରଫୋର୍ସର କୌଣସି ବିମାନ ନାହିଁ ଯିଏକି ବର୍ତ୍ତମାନ ଉଡ଼ିବା ଅବସ୍ଥାରେ ରହିଛି। ଇରାନର କୌଣସି ଗୋଟିଏ ରେଡାର ନାହିଁ ଯିଏକି ଅନ୍ୟର ଶତ୍ରୁପକ୍ଷକୁ କୌଣସି ପ୍ରକାର ଚ୍ୟାଲେଞ୍ଜ ଦେଇପାରିବ। ତାମାନେ ମୋର କହିବାର କଥା ହେଲା ଯେ ଇରାନର ପ୍ରାୟ ସବୁ ସାମରିକ ଟାର୍ଗେଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ଇରାକ, ଆମେରିକା ଏବଂ ଇସ୍ରାଏଲ ଇରାନର ସବୁ ପ୍ରକାର ସାମରିକ ଆସେଟକୁ
ସାର୍, ଆମେ ଏହା କହିପାରିବା କି ବର୍ତ୍ତମାନ ସମୟରେ ଯେ ଆମେରିକା ଆଗରେ ଇରାନ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ନୁଆଇଛି?
ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉ କଥା ସମସ୍ତେ କହି ଆସୁଥିଲେ, ମାନେ ଅଧିକାଂଶ କହୁଥିଲେ ଯେ ବର୍ତ୍ତମାନ ଇରାନ ଆକ୍ଚୁଆଲି ଆମେରିକାକୁ ପଦାନତ କରିଛି, ବର୍ତ୍ତମାନ ଏଇ ଗୋଟିଏ ଷ୍ଟେଟମେଣ୍ଟରୁ ହିଁ ଜଣା ପଡିଗଲା ଯେ ଇରାନ ଆକ୍ଚୁଆଲି ଗୋଟେ ଫଲ୍ସ ପ୍ରୋପାଗାଣ୍ଡା ଆଉ ଗୋଟେ ନିଜର ଯୋଉ ହୁମ୍ପାଣିଆ ଆମ ଓଡିଆ ଭାଷାରେ ଆମେ କହୁ ଯେ କେବଳ ଫୁଟାଣି ଏବଂ ବାହାଦୁରୀର ଦୁନିଆ ଭିତରେ ରହିକିରି ସମଗ୍ର ବିଶ୍ୱକୁ କହୁଥିଲା ଯେ ଆମ ପାଖରେ ମିସାଇଲ ଅଛି, ଆମ ପାଖରେ। ୟେସ୍, ତାଙ୍କ ପାଖରେ ମିସାଇଲ ଅଛି, କିନ୍ତୁ ମିସାଇଲକୁ ସେମାନେ ଆମେରିକାର କିଛି କ୍ଷତି କରିପାରିନାହାନ୍ତି। ସେମାନେ ଇସ୍ରାଏଲ ଉପରେ, ଇରାନ ମାନେ ବାହାରିନ ଉପରେ, କୁଏତ ଉପରେ, ଦୁବାଇ ଉପରେ, ସାଉଦି ଆରବ ଉପରେ, ଯୋଉ ନିରସ୍ତ୍ର ଅଞ୍ଚଳ ବା ଯୋଉ ଅଞ୍ଚଳ ଉପରେ ଏୟାର ଡିଫେନ୍ସ ନାହିଁ, କେବଳ ସେଇ ଅଞ୍ଚଳକୁ ଫୋପାଡ଼ିକିରି ନଷ୍ଟ କରିଛନ୍ତି। କିନ୍ତୁ ଆମେରିକାର କୌଣସି ସାମରିକ ଆସେଟକୁ କିଛି କରିପାରିଲେନି। ଏପରିକି ଗୋଟେ ପାଇଲଟ ତାଙ୍କ ଦେଶରେ ଖସି ପଡିଥିଲା, ତାକୁ ମଧ୍ୟ ଆମେରିକା ଉଦ୍ଧାର କରିକି ନେଇଗଲା, ସେଠି ମଧ୍ୟ ଇରାନ କିଛି କରିପାରିଲାନି। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ ଇରାନ ଯୋଉ ବାହାଦୁରୀ ଦେଖାଉଥିଲା, ଯୋଉ ଫୁଟାଣି ଦେଖାଉଥିଲା ଯେ ଆମେ ୟା କରିଦେବୁ ତା କରିଦେବୁ, ଇରାନ ପାଖରେ ସେମିତି କିଛି ନାହିଁ। ଏବଂ ଶେଷରେ ଇଭେଣ୍ଚୁଆଲି ମୁଣ୍ଡ ଲୁଆଇଲେ ଏବଂ ବର୍ତ୍ତମାନ ହରମୁଜ ପ୍ରଣାଳୀ ଖୋଲିବ। ଏବଂ ଆପଣ ଆଗକୁ ଦେଖନ୍ତୁ, ଏଇ 14 ଦିନ ଭିତରେ ଯୋଉ ଶାନ୍ତି ଚୁକ୍ତି ହବ, ସେଥିରେ ମଧ୍ୟ ଇରାନ ଯୋଉ ନିଜର ଫୁଟାଣି ଏବଂ ଦମ୍ଭୋକ୍ତି ଦଉଥିଲା, ବର୍ତ୍ତମାନ ସେଥିରେ ମଧ୍ୟ ରାଜି ହେବେ। ସେମାନେ ହୁତି, ହମାସ ଆଉ ହିଜବୁଲ୍ଲାକୁ ଆଉ ସାହାଯ୍ୟ କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଇରାନ ତରଫରୁ ଏମାନଙ୍କୁ ପ୍ରୋତ୍ସାହନ ଦେବା ସମ୍ପୂର୍ଣ୍ଣ ବନ୍ଦ ହବ, କାରଣ ଇରାନ ଭଲ ଭାବରେ ଜାଣିଛି ଯେ ଯଦି ପୁଣି ଥରେ ସେଇ ହୁତି, ହିଜବୁଲ୍ଲା ଆଉ ହମାସକୁ ଇରାନ ତରଫରୁ ସାମାନ୍ୟ କିଛି ସାହାଯ୍ୟ ଦିଆଯାଏ ବା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରୋତ୍ସାହନ ଦିଆଯାଏ, ପୁଣି ଥରେ ଇସ୍ରାଏଲ ଏବଂ ଆମେରିକା ପୁଣି ଇରାନ ଉପରେ ବମ୍ବିଂ କରିବେ। ତେଣୁ ଆପଣ ଦେଖନ୍ତୁ, ଇରାନ ବର୍ତ୍ତମାନ ଗୋଟେ ଯୋଉ ଶିକ୍ଷକଙ୍କ ଠାରୁ ପ୍ରବଳ ମାଡ଼ ଖାଇଲା ପରେ ଛାତ୍ର ଯେମିତି କ୍ଲାସରେ ଟିକେ ଭଲ ଆଚରଣ କରିଥାଏ, ବର୍ତ୍ତମାନ ଇରାନର ଆଚରଣ ଅନ୍ତତଃ ଟିକେ ସୁଧୁରିବ ବୋଲି ଆଶା କରାଯାଏ, କାରଣ ଶିକ୍ଷକଙ୍କ ଠାରୁ ଯଥେଷ୍ଟ ମାଡ଼ ଖାଇ ସାରିଲାଣି ବର୍ତ୍ତମାନ ଇରାନ।
ସାର୍, ଆଗାମୀ ଦିନରେ ଯେଉଁ ଶାନ୍ତି ବୈଠକ ବସିବାକୁ ଯାଉଛି ଇସଲାମାବାଦରେ, ସେଠି ଆପଣଙ୍କୁ ଲାଗୁଛି ଯେ ଇରାନ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛି ଆମେରିକାକୁ, ଯେଉଁ ପ୍ରସ୍ତାବ ଦେଇଛି, 10ଟି ପ୍ରସ୍ତାବ ଯୋଉ ଦେଇଛି, ସେ ସବୁ ପ୍ରସ୍ତାବରେ ଆମେରିକା ରାଜି ହେଲା ଭଳି ଆପଣଙ୍କୁ ଅନୁଭବ ହଉଛି?
ଆଜ୍ଞା ଦେଖନ୍ତୁ, ସେଟା ତ ବର୍ତ୍ତମାନ ଗଣମାଧ୍ୟମରେ ତ ପୁରା ପ୍ରସ୍ତାବର ମୁଁ ରୂପରେଖ ଦେଖିନି, ହୁଏତ ଆପଣଙ୍କ ପାଖରେ ଖବର ଥାଇପାରେ ଏଜେନ୍ସି
ହଁ ସାର୍, ସେ ଯେଉଁଭଳି ଭାବରେ ଯେଉଁ କ୍ଷୟକ୍ଷତି ଗୁଡ଼ିକ ହେଇଛି ତାକୁ ଭରଣା କରିବାକୁ ପଡିବ ଆମେରିକା, ଏଭଳି ଯେଉଁ ଚୁକ୍ତି ରହିଛି।
ଆଜ୍ଞା ଦେଖନ୍ତୁ, ମୁଁ ଏହା କହିବି ଯେ ହୁଏତ ଏଥିରେ କେତେଟା ପ୍ରସ୍ତାବ, ମୁଁ ଭଲ ଭାବରେ ସେ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଟେକ୍ସଟ ମୋ ପାଖରେ ନାହିଁ। କିନ୍ତୁ ଏଥିରେ ଯଦି ଇରାନ କହୁଥାଏ ଯେ ଆମେ ବର୍ତ୍ତମାନ ଆମର ଯୋଉ ଭରପାଇ କରାଯାଉ, ଦେଖନ୍ତୁ ଆମେରିକା ବହୁତ ଚାଲାକ। ଆମେରିକା ତରଫରୁ ଏହା କରାଯିବ, ଆମର କମ୍ପାନୀ ମାନଙ୍କୁ ବର୍ତ୍ତମାନ ଇରାନରେ ବ୍ୟବସାୟ କରିବାକୁ ସୁଯୋଗ ଦିଆଯାଉ। ଇରାନ କହିଛି ଯେ ଆମର ଅଏଲ ଉପରୁ ସାଙ୍କସନ ହଟେଇ ଦିଆଯାଉ। ଇରାନ କହିଛି ଯେ ଆମକୁ ସେଫ୍ ପାସେଜ ଦିଆଯାଉ, ଆମ ଉପରେ ଆଉ ବମିଂ କେବେ ବି କରାଯିବ ନାହିଁ, ତା ଉପରେ ଆମକୁ ଗୋଟେ ଗ୍ୟାରେଣ୍ଟି ଦିଆଯାଉ ଯେ ଆଉ ଲଙ୍ଗ ଟର୍ମରେ ଆମ ଉପରେ କେହି ଆକ୍ରମଣ କରାଯିବ ନାହିଁ। ଏସବୁ ହୁଏତ ଆମେରିକା ଆକ୍ସେପ୍ଟ କରିପାରେ। କିନ୍ତୁ ଦେଖନ୍ତୁ, ଆମେରିକା ଭଳି ଧୂର୍ତ୍ତ ଦେଶ ସେଇ ଇରାନରେ ନିଜର କମ୍ପାନୀ ମାନଙ୍କୁ ପୁଣି ଥରେ ନିୟୋଜିତ କରିବ ଏବଂ ସେଇ କମ୍ପାନୀ ମାନେ ଇରାନର ତେଲକୁ ଇରାନକୁ ମାନେ ବିକିବେ ଏବଂ ସେଇଥିରୁ ପ୍ରଫିଟରେ ପୁଣି ଇରାନର ଯାହା ଅଛି ପୁଣି ହୁଏତ ଗଢାଯିବ।
ସାର୍, ଇରାନ ଉପରେ କଣ ଆମେରିକା ଆଧିପତ୍ୟ ବିସ୍ତାର କରିବ ଉପରେ?
ନିଶ୍ଚୟ। ଦେଖନ୍ତୁ, ଭେନେଜୁଏଲାର ଅଏଲ ଉପରେ ଇରାନ ଆଖି ଥିଲା, ଆଉ ବର୍ତ୍ତମାନ ଯଦି ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଇଯାଏ, ତାହେଲେ ଇଭେଣ୍ଚୁଆଲି ଇରାନର ତେଲ ଉପରେ ସାଙ୍କସନ ହଟିଯିବ। ସାଙ୍କସନ ହଟିଯିବା ଅର୍ଥ ଇରାନ ବର୍ତ୍ତମାନ ତୈଳ ଏକ୍ସପୋର୍ଟ କରିବ। କିନ୍ତୁ ଆପଣ ଅନୁମାନ କରନ୍ତୁ, ଇରାନ ପାଖରେ ବର୍ତ୍ତମାନ ଯୋଉ ଫାସିଲିଟି ଅଛି, କାରଣ ଏତେ ଧ୍ୱସ୍ତ ବିଧ୍ୱସ୍ତ ହବା ପରେ ପୁଣି ସେଇ ଆମେରିକାନ କମ୍ପାନୀ ମାନେ ବା ଆମେରିକାନ କମ୍ପାନୀର ଯିଏ ସବସିଡିଆରୀ କମ୍ପାନୀ ଅଛନ୍ତି, ସେଇମାନଙ୍କୁ ହିଁ ସୁଯୋଗ ମିଳିବ। ସେମାନେ ପୁଣି ଥରେ ଇରାନରୁ ତୈଳ ଉତ୍ତୋଳନ କରିକି ତାକୁ ବିକିବେ। ତାମାନେ ମୋଟ ଉପରେ ଆମେରିକାର କମ୍ପାନୀ ମାନଙ୍କର ପୁଣି ଥରେ କର୍ତ୍ତୃତ୍ୱ ଆସିବ। ସେଇ ଏକ୍ସନ ମୋବିଲ ହୁଅନ୍ତୁ, ସେଇ ସେଭରନ ହୁଅନ୍ତୁ, ବା ସେଇ ଆପଣଙ୍କର ଦେଖନ୍ତୁ ଏଇ ଯୋଉ କନକୋ ଫିଲିପ୍ସ ବା ଆମେରିକାର ତୈଳ କମ୍ପାନୀ ମାନେ ଇରାନ ଉପରେ ଆଧିପତ୍ୟ ବିସ୍ତାର କରିବେ। ଆଧିପତ୍ୟ ତ ବିସ୍ତାର କରିବେନି, ବରଂ ଇରାନର ତେଲରୁ ସେମାନେ ପଇସା ଲାଭ ଉଠେଇବେ ଏବଂ ସେଇ ଲାଭ ପ୍ରକାରାନ୍ତରେ ଆମେରିକାକୁ ପୁଣି ଥରେ ଯିବ। ଅର୍ଥାତ୍ ଆମେରିକା ବର୍ତ୍ତମାନ ମାଛ ତେଲକୁ ମାଛରେ ଭାଜିବାର ବ୍ୟବସ୍ଥା କରିସାରିଛି।
ଗୋଟେ ପ୍ରକାର ଇରାନର ବାଣିଜ୍ୟ ଉପରେ ବା ବ୍ୟବସାୟ ଉପରେ ଆମେରିକାର ସମ୍ପୂର୍ଣ୍ଣ ମାନେ କଣ୍ଟ୍ରୋଲ ରହିବ ଆମେ କହିପାରିବା।
ସମ୍ପୂର୍ଣ୍ଣ ନହେଲେ ମଧ୍ୟ ବଡ ଧରଣର କଣ୍ଟ୍ରୋଲ ନିଶ୍ଚୟ ରହିବ, କାରଣ ଇରାନର ତେଲ ବର୍ତ୍ତମାନ ସାଙ୍କସନ ହଟିଗଲା। ଇରାନରୁ ବର୍ତ୍ତମାନ ଅନ୍ୟ କମ୍ପାନୀ ମାନେ ତୈଳ କିଣାବିକା କରିବେ। ଇରାନ କେବଳ ତୈଳ ଉତ୍ପାଦନ କରିବ ଯାହା, ଏବଂ ତାକୁ ବିକିବା ଏବଂ ଏଇସବୁ କମ୍ପାନୀରେ ଆମେରିକୀୟ କମ୍ପାନୀ ମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅଂଶଧନ ରହିବ। ଅର୍ଥାତ୍ ଆମେରିକା ବର୍ତ୍ତମାନ ଇରାନ ତେଲ ବିକିକିରି ସମଗ୍ର ବିଶ୍ୱରେ ପୁଣି ତାର ଲାଭ ଯାହା କରିବା କଥା କରିବ। ହୁଏତ ଏଭଳି ନୁହେଁ ଯେ ଆମେରିକା ହିଁ ଆସିବ ଏବଂ ଇରାନରୁ ସବୁ ତୈଳ ଉତ୍ତୋଳନ କରିବ, ତା ନୁହେଁ, କିନ୍ତୁ ପ୍ରକାରାନ୍ତରେ ଆମେରିକୀୟ କମ୍ପାନୀ ମାନେ ଇରାନରେ ବ୍ୟବସାୟ କରିବାରୁ ଲାଭବାନ ବର୍ତ୍ତମାନ ହେବେ। ତ ଆପଣ ତାକୁ କହିପାରନ୍ତି ଯେ ପରୋକ୍ଷ ଭାବରେ ପୁଣି ଆମେରିକା ପାଖରେ ଏଇ ତେଲର ଗୋଟେ ବଡ ଧରଣର କଣ୍ଟ୍ରୋଲ ବା ନିୟନ୍ତ୍ରଣ ବର୍ତ୍ତମାନ ପୁଣି ଆମେରିକା ପାଖକୁ ଚାଲିଯିବ।
ସାର୍, ଆମର ପାକିସ୍ତାନର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଏଥିରେ ଭୂମିକା କଣ ଦେଖୁଛନ୍ତି ଆପଣ?
ଆଜ୍ଞା, ଶେହବାଜ ସରିଫଙ୍କର ଭୂମିକା ସେପରି କିଛି ନାହିଁ। ସମଗ୍ର ମିଡିଆ ବର୍ତ୍ତମାନ କହୁଛି ଯେ ଆମେରିକାର ପାକିସ୍ତାନର ମଧ୍ୟସ୍ଥତାରେ। ଆମେ ଯଦି ଯୋଉମାନେ ଏଇ ଯୋଉ ଜିଓ ପଲିଟିକ୍ସ ବିଷୟରେ ଯୋଉମାନଙ୍କର ସାମାନ୍ୟ ରୁଚି ରହିଛି ବା ଯୋଉମାନେ ଏଥିରେ ଟିକେ ନଲେଜ ରଖିଛନ୍ତି, ଆପଣ ଅନୁମାନ କରିପାରୁଥିବେ, ଆପଣ ମାଟ୍ରିକ ପରୀକ୍ଷା ଦେବାକୁ ଯେତେବେଳେ ଯାଇଛନ୍ତି, କୋଉ ସେଣ୍ଟରରେ ପରୀକ୍ଷା ଦେଇଛନ୍ତି, ସେଇ ସେଣ୍ଟରରେ ଟେବୁଲ ଚେୟାର ଥାଏ, ସେଇ ସେଣ୍ଟରରେ ସୁପରିଟେଣ୍ଡେଣ୍ଟ ଥାନ୍ତି ଏବଂ ସେଇ ସେଣ୍ଟରରେ ଆପଣଙ୍କୁ ପାଣି ଏବଂ ଅନ୍ୟାନ୍ୟ ଜିନିଷ ସବୁ ଯୋଗେଇ ଦିଆଯାଏ, ଆନୁଷଙ୍ଗିକ ସୁବିଧା। ତେଣୁ ସେଥିରେ ସେଣ୍ଟରର କିଛି ଭୂମିକା ନାହିଁ। ଆପଣଙ୍କର ପରଫର୍ମାନ୍ସ କଣ ସେଣ୍ଟରର କୋଉ ଜାଗାରେ ଆପଣ ପରୀକ୍ଷା ଦେଇଥିଲେ ତା ଉପରେ ନିର୍ଭର କରେ। ସିମିଲାରଲି ବରକନ୍ୟାଙ୍କର ଯେତେବେଳେ ବିବାହ ହୁଏ, କଲ୍ୟାଣ ମଣ୍ଡପର ଭୂମିକା କଣ ଥାଏ?
ସେଠି କେବଳ ବିବାହ ସଂଗଠିତ ହେଇଥାଏ ଏବଂ ସେଠି ମଣ୍ଡପ ଥାଏ ଏବଂ ସେଠି ବେଦୀ ଥାଏ, ସେଠି ପୁରୋହିତ ଆସନ୍ତି, ବିବାହ କରି ଚାଲନ୍ତି। ମଣ୍ଡପର ଭୂମିକା ସେତିକିରେ ସରିଗଲା। ତେଣୁ ପାକିସ୍ତାନର ଯୋଉ ବର୍ତ୍ତମାନ ଭୂମିକା କୁହାହଉଛି, କେବଳ ମୁଁ କହିବି ଯେ ଏ ଜେଡି ଭ୍ୟାନ୍ସ ଡାଇରେକ୍ଟଲି କୌଣସି ଇରାନର ନେତାଙ୍କ ସହିତ କଥା ହେଇନଥିବେ, କାରଣ ଏଇଠି ଆପଣ ଜାଣିଥିବେ ଜେଡି ଭ୍ୟାନ୍ସ ଆମେରିକା ତରଫରୁ ମୁଖ୍ୟ ନିଗୋସିଏଟର ଥିଲେ। ତେଣୁ ଯିଏ ବି କଥା ହେଇଥିବେ ଇରାନର ନେତାଙ୍କ ସହିତ, ଇରାନର ନେତାମାନଙ୍କୁ ଇଂରାଜୀ ଆସେ ନାହିଁ ବା ଆମେରିକୀୟ ନେତାଙ୍କୁ ପର୍ସିଆନ ଆସେ ନାହିଁ। ତେଣୁ ଉଭୟଙ୍କ ପାଇଁ ହୁଏତ ପାକିସ୍ତାନର କୌଣସି ଅନୁବାଦକ ଥିବେ, ଯିଏକି ମୋ ମତରେ ଶାହବାଜ ଶରୀଫ ଅନୁବାଦକ କେବଳ ଜଣେଇଥିବେ, ସାର୍ ସିଏ ଏଇଆ କହିଲେ, ସାର୍ ଆପଣ କଣ କହିବେ, ସାର୍ ସିଏ ଏଇଆ କହିଲେ, ଆପଣ କଣ କହିବେ। କେବଳ ଅନୁବାଦକର ଭୂମିକା ତୁଲାଇବା ଛଡା ଏଠି ପାକିସ୍ତାନର ଅନ୍ୟ କିଛି ଭୂମିକା ନାହିଁ। କାରଣ ଆପଣ ଯଦି ପାକିସ୍ତାନକୁ ଦେଖିବେ, ପାକିସ୍ତାନ ପାଖରେ ଉଭୟ ଦେଶକୁ ପ୍ରଭାବିତ କଲା ଭଳି କୌଣସି ସାଧନ ମଧ୍ୟ ନାହିଁ। ପାକିସ୍ତାନ ଆମେରିକାକୁ କିଛି ବି କରିପାରିବନି, ତାଙ୍କଠାରୁ ଭିକ ଆଣିଲେ ଚଳନ୍ତି। ଏବଂ ଆସିମ ମୁନିର ଏବଂ ଟ୍ରମ୍ପଙ୍କର ସଦାବେଳେ ଜୋତା ପାଲିସ କରିବା ପାଇଁ ମଧ୍ୟ ଅନେକ ଚ୍ୟାନେଲରେ କୁହାଯାଇଛି, ମାନେ କୁହାଯାଏ, ଆମେ ସେଭଳି ଗୋଟେ ତାଚ୍ଛଲ୍ୟାତ୍ମକ ମନ୍ତବ୍ୟ ଦେଇଥାଉ ଯେ ଆମେରିକାର ଚାଟୁକାରୀ କରିବା ପାଇଁ ପାକିସ୍ତାନ ସବୁବେଳେ ରାଜି। ଆଉ ଇରାନ ହେଲା ବେସିକାଲି ଆମେରିକା ପାକିସ୍ତାନର ଗୋଟେ ଶତ୍ରୁ ରାଷ୍ଟ୍ର। ଦେଖନ୍ତୁ, ଇରାନ ହେଲା ସିହା ରାଷ୍ଟ୍ର, ଇରାନର ପାକିସ୍ତାନ ଉପରେ ଭରସା କମ। ତେଣୁ ପାକିସ୍ତାନ ଏବଂ ତୁର୍କୀ ଏବଂ ଇଜିପ୍ଟ ଏଇ ତିନି ଜଣ ଏଥିରେ ଭୂମିକା ଗ୍ରହଣ କରିଥିଲେ। ଇଭେଞ୍ଚୁଆଲି ଏଇ ଲାଷ୍ଟ 2 ଦିନ ଭିତରେ ଆସିମ ମୁନିରଙ୍କ ତରଫରୁ ଯାହା କୁହାଯାଏ ଯେ ତାଙ୍କ ତରଫରୁ ଉଭୟଙ୍କର ବାର୍ତ୍ତା ଉଭୟଙ୍କ ପାଖରେ
ପହଞ୍ଚାଯାଉଥିଲା,
କେବଳ ଇଂରାଜୀର ବାର୍ତ୍ତା ପର୍ସିଆନରେ ଏବଂ ପର୍ସିଆନ ବାର୍ତ୍ତା ଇଂରାଜୀରେ। ତା ଛଡା ମୁଁ ଏଥିରେ ଆମେ ପାକିସ୍ତାନର ରୋଲ ବା ପାକିସ୍ତାନର ଭୂମିକାକୁ ଆଉ କୌଣସି ଅଧିକ ଚିତ୍ରଣ କରାଯାଉ ବୋଲି ମୋର ଅନ୍ତତଃ ବିଶ୍ୱାସ ନାହିଁ।
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ପାକିସ୍ତାନ ଗୋଟେ ଟ୍ରାନ୍ସଲେଟର ଭଳିଆ କାମ କରୁଛି ଏଇ ଭିତରେ, କିନ୍ତୁ ମିଡିଆ ଆକୁ ଗୋଟେ ଏମିତି ଗୋଟେ ହାଇପ୍ କ୍ରିଏଟ କରିଲାଣି ଯେ ପାକିସ୍ତାନକୁ ମଧ୍ୟସ୍ଥତାର ଜାଗାରେ ରଖିକି ବର୍ତ୍ତମାନ ଶେହବାଜ ଶରୀଫଙ୍କର ଛବିକୁ ପୁରାପୁରି ଭାବରେ ବଡ ଆକାରରେ ଦେଖାଉଛି ବର୍ତ୍ତମାନ ସମୟରେ।
ଯଦି ପାକିସ୍ତାନ ତାହା କରିପାରିଥାନ୍ତା, ତାହେଲେ ଅନ୍ତତଃ ୟା ପୂର୍ବରୁ ତ ଯୁଦ୍ଧରେ ଏତେ ବୋମା ମାଡ଼ରୁ ରକ୍ଷା କରିପାରିଥାନ୍ତା, ଅନ୍ତତଃ ଯୋଉ ବ୍ରିଜକୁ ନଷ୍ଟ କରାଗଲା ତାହା ତ ଅନ୍ତତଃ ରକ୍ଷା କରିଦେଇଥାନ୍ତେ। ସବୁତକ ବୁଡା ଜାହାଜ ବୁଡିବା ପୂର୍ବରୁ ଅନ୍ତତଃ ପାକିସ୍ତାନ ଥରେ ତ ରାଜି କରିଦେଇ ପାରିଥାନ୍ତା। ତେଣୁ ପାକିସ୍ତାନର ଭୂମିକା ଆପଣ ଦେଖୁଥିବେ, 35 ଦିନର ଯୁଦ୍ଧ ପରେ ଇରାନର ଯାହା ଅବସ୍ଥା ହେଇଥିଲା, ସେଥିରେ ପାକିସ୍ତାନ ଛଡା ଅନ୍ୟ ଯେ କେହି କହିଥିଲେ ମଧ୍ୟ ଇରାନ ରାଜି ହୋଇଥାନ୍ତା। ତେଣୁ ଏଠି ପାକିସ୍ତାନକୁ ଅଧିକ ଗୁରୁତ୍ୱ ଦବା ମୋ ମତରେ କୌଣସି ଆବଶ୍ୟକ ନାହିଁ। ହଁ, ପାକିସ୍ତାନ ତାଙ୍କର ଟ୍ରାନ୍ସଲେଟରର କାମ କରୁଥିଲା, ଆଉ ଯେହି କେହି କାମ କରିଥିଲେ ବି ସେଇଆ ହିଁ ହେଇଥାନ୍ତା। ଇଭେଞ୍ଚୁଆଲି ଇରାନର ନିଜର ଆସେଟ ସମୁଦାୟ ନଷ୍ଟ ହବା ଏବଂ ଆମେରିକାର ଯୋଉ ଡର ଯେତେବେଳେ ସେମାନଙ୍କ ହୃଦୟଙ୍ଗମ ହେଲା, ସେତିକିବେଳେ ସେମାନେ ରାଜି ହେଲେ। ତେଣୁ ପାକିସ୍ତାନର ଭୂମିକା ନିତାନ୍ତ ସୀମିତ ଆଉ ଅତ୍ୟନ୍ତ ଗୌଣ ଏ ଅବସ୍ଥାରେ ବୋଲି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଦେଇଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ପରିସ୍ଥିତିକୁ ନେଇକି। ଆପଣଙ୍କୁ ପୁଣି ଥରେ ନ୍ୟୁଜ ରୁମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ରହୁଛି ସାର୍।